Please subscribe our channel, The Kalinga Samachar.
ଆଜି ଭବାନୀପାଟଣା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଆଲୁମିନି ଆସୋସିଏସନର ଏକ ବୈଠକ ମହାବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣ ଜୟନ୍ତୀ ପାଳନ ସମୟରେ 2010 ମସିହାଠାରୁ କଲେଜ ଆଲୁମିନିର ଆଜୀବନ ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ବର୍ତ୍ତମାନ ବିନା ଆଜୀବନ ସଦସ୍ୟ ଓ ନିର୍ବାଚିତ କମିଟିର ପରାମର୍ଶରେ ଆଉ ଏକ ଆଲୁମିନି ଆସୋସିଏସନ ପଞ୍ଜୀକୃତ ହୋଇଛି। ଏହାକୁ ଅଗଣତାନ୍ତ୍ରିକ ଓ ଆଇନ ସମ୍ମତ ନୁହଁ ବୋଲି ଆଲୁମିନି ଆସୋସିଏସନ ଅଭିଯୋଗ ଆଣିଛି। ଏ ସମ୍ପର୍କରେ ଏକ ନିନ୍ଦା ପ୍ରସ୍ତାବ ଅଣାଯିବା ସହ ଅତିରିକ୍ତ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି। ସୂଚନାଯୋଗ୍ୟ ଯେ ମାର୍ଚ୍ଚ 2016ରେ ଆଲୁମିନି ଆସୋସିଏସନର ନିର୍ବାଚନରେ ରାମଚନ୍ଦ୍ର ମହାପାତ୍ର ସଭାପତି, ଭବେନ୍ଦ୍ର ପଣ୍ଡା ଉପସଭାପତି, ଅବିନାଶ ଠାକୁର ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଆଉ ଏକ ଆଲୁମିନି ଅବୈଧ ଭାବରେ କିଛି ଜଣ କରିଥିବା ନେଇ ଅଭିଯୋଗ ଆସିଛି। ଏପରିକି ପୂର୍ବତନ କଲେଜ ଅଧ୍ୟକ୍ଷ ଡକ୍ଟର ବାବା ମିଶ୍ରଙ୍କର କାର୍ଯ୍ୟକାଳ ସମୟରେ ନିଜେ ଆଲୁମିନି ସଭାପତି କିପରି ହେଲେ ଓ ଭବାନୀ ଶଙ୍କର ନିଆଲ ବିନା ସଦସ୍ୟତାରେ ସମ୍ପାଦକ କିପରି ହେଲେ, ଏନେଇ ସଭ୍ୟମାନେ ପ୍ରଶ୍ନ କରିଛନ୍ତି। ଖୁବ୍ ଶୀଘ୍ର ଏହାର ସମାଧାନ କରାଯାଇ ମହାବିଦ୍ୟାଳୟର ଆନୁଷଙ୍ଗିକ ଉନ୍ନତି କରିବା ପାଇଁ ସମସ୍ତେ ଆଗେଇ ଆସିବା ଦରକାର ବୋଲି ଆଲୁମିନି ଆସୋସିଏସନ ଉପଦେଷ୍ଟା ଅକ୍ଷୟ ନନ୍ଦ କହିଛନ୍ତି। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।